ନାରୀ ଅର୍ଥକୁ ବିଚାରି। ରାମ ନାରୀ ଅର୍ଥକୁ ବିଚାରି, ଅର୍ଥକୁ ବିଚାରି। ଆଧା ଯେ ଗୋଟେ ପୁରୁଷ। ଶୁଣ ବିଦୁଷକେ। ରାଧା ଅକ୍ଷର ସାର। ହେଲେ ଗୋଟେ କଥା କଣ ଜାଣିଛ ମାମୁ? କହିଦେମି ତ। আর ରାମ ମୁକ୍ତି ଧାମ ବାଜେ ଗମନ। ରାଧା ଅଟେ ଆରାଧନା। ପୁଣି ରାଧା ଅଟ ବିଶାଖା ନକ୍ଷତ୍ର। ଅଥର୍ବ ବେଦରେ ପିଲା। ରବା ଧୁଆ ମିଶି ରାଧା ଯେ ହୋଇଛି। ରବା ଧୁଆ ମିଶି ରାଧା ଯେ ହୋଇଛି, ରାଧା ଯେ ହୋଇଛି। ମାମୁଁ, ରୱା କିମ୍ବା ଧୂଆଁ ମିଶିକରି ରାଧା ହେଇଛି, ଜାଣିଛ କି? ତାର ଅର୍ଥ ବେଦନା ଶୁଣି ପାରିଲ, ବୁଝିଲ ତ? ହେଲେ ଏଇଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ? ଆର୍ ବାୟୁ ପୁରାଣର ଗଛ। ଶୁଣ ବିଦୁଷକେ। ରାଧା ଅକ୍ଷର ସାର। ଆଉ ଗୋଟେ କଥା କାଣା ଜାଣିଛ? ଆର୍ ରା ଅକ୍ଷରକୁ ଉଚ୍ଚାରଣ କଲେ ମୁକ୍ତି ହୁଏ ପ୍ରାପ୍ତି। ଧା ଅକ୍ଷରରେ ରହିଥାଇ ଗଲେ ବିଷ୍ଣୁ ପାଦେ ଲୀନ ଭକ୍ତି। ରାଜ ନିଦାନ ଆଧା ଯେ ନିର୍ବାଣ। ରାଜ ନିଦାନ ଆଧା ଯେ ନିର୍ବାଣ, ଆଧା ଯେ ନିର୍ବାଣ। ମାମୁଁ, ରାଜ ନିଦାନ କିମ୍ବା ଧା ଅକ୍ଷର ହଉଛେ, ସେଟା ହଉଛି ନିର୍ବାଣ ଗୋ ପିଲା। ବାଣ ଅର୍ଥ ହଉଛି ଯେ ସ୍ୱର କିମ୍ବା ତୀର ବଲସ। ସ୍ୱର ନାଇଁ, ସେ ସର, ସର। ହଁ, ମାର୍ସନ ଯେନ୍ ସେଇ ତୀର ଯେନ୍ତା ବି କହେସନ୍ କିମ୍ବା ସ୍ୱର ବି କହେସନ୍। ଜାଣିଛ କି ଯେତେବେଳେ ଯୁଦ୍ଧ ହେସି, ରାମ କିମ୍ବା ରାମଚନ୍ଦ୍ର କିମ୍ବା ସେଇ ରାବଣଙ୍କର ଯୁଦ୍ଧ ଯେତେବେଳେ ହେସି, ସେଇ ତୀର କିମ୍ବା ଶର ଯେତେବେଳେ ମାରିଥିଲେ, ତାହାଙ୍କୁ ସାହିତ୍ୟ ଭାଷାରେ ଆମର ବହୁତ ପ୍ରକାର କୁହାଯାଏସି ଗୋ ମାମୁଁ। ତୀର କୁହାଯାଏସି, ବାଣ କୁହାଯାଏସି, ସେଟା ହଉଛି ତୀବ୍ର ବାଣ ଗୋ ପିଲା। ଆଉ ଶର ବି ବୋଲିକରି ବି କହେସନ୍। ସେନ୍ତା ପ୍ରକାର ଆର୍ ରାଜ ନିଦାନ ଆର୍ଧା ଯେ ନିର୍ବାଣ, ଆର୍ଧା ଯେ ନିର୍ବାଣ। ହେଲେ ମାମୁଁ ଗୋ, ଏ କଥା ଗୋଟେ ପ୍ରକାଶ। ଶୁଣ ବିଦୁଷକେ।
ଇଟା ମୁଇଁ ନାଇଁ କହେବା, ଇଟା କିଏ କହୁଛନ୍ ଜାଣିଛ? ଆର୍ କହଇ ସୁଦାମ ନାୟକ ଅଧମ। ଉଗ୍ରସେନଙ୍କର ଗୁରୁ। ଚରଣେ ତାଙ୍କର କୋଟି ନମସ୍କାର। ଏ ଶିକ୍ଷା ତାଙ୍କର କୃପାରୁ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, କୃଷ୍ଣ ଜନ୍ମ ଖଣ୍ଡ। ଇଟା କେନ୍ ଜାଗା ପ୍ରମାଣ ଅଛି ଜାଣିଛ? ବ୍ରହ୍ମବୈବର୍ତ୍ତ ପୁରାଣରେ କୃଷ୍ଣ ଜନ୍ମ ଖଣ୍ଡରେ ଅଛି। ହେଲେ ଅଧ୍ୟାୟ କେତେ ଜାଣିଛ? ଆର୍ ବ୍ରହ୍ମବୈବର୍ତ୍ତ ଆର୍ କୃଷ୍ଣ ଜନ୍ମ ଖଣ୍ଡ, କୃଷ୍ଣ ଜନ୍ମ ଖଣ୍ଡ। ହେଲେ ବାବୁ, ଆର୍ ଅଧ୍ୟାୟ ଯେ 39। ଶୁଣ ବିପ୍ରସଙ୍ଗେ। ରାଧା ତାର। ନନୀ ଲୋ, କାଁ ଦେଖଲା ବୋଇଲେ, ମାମୁଁ ଘରକୁ କହ ଯେ ଆମକୁ ନାଇଁ ଛାଡ଼ିବେ ବୋଲି। ଏତେ ଡାକି ଡାକଲା, ମହାପୁରୁଷ ନାଇଁ ଶୁନଲି। ଆର୍ କହ ଯେ ଆମକୁ ନାଇଁ ଛାଡ଼ବେ।
ମାମୁଁ ବା, ତମେ କେନ୍ତା ନା ପଚରା ନା।